ହୋଲି।
ହାପି ହୋଲି କହୁନୁ।
ହ୍ୟାଲୋ ଏଭ୍ରିୱାନ୍, ସକାଳ। ଆଜି ହୋଲି। ହୋଲିରେ ଆମେ ଆଜି ଏଇଠି ଶୋଇଥିଲୁ, ସରି, ସୋ ଆମେ ଏଇଠି ଶୋଇଥିଲୁ ଆଣ୍ଡ କାଳିଆ ଭାଇ ଶୋଇଛନ୍ତି, ବଟ୍ ସକାଳ ହେଇଗଲାଣି ଆଣ୍ଡ କୁହୁଡ଼ି ପକେଇଛି। ଆଜି ଅଧିକ କିଛି ସେମିତି ନାହିଁ, ବଟ୍ ଏଠି ଗୋଟେ ଯାତ୍ରା ପଡ଼ିଛି ବୋଧେ, ଶୁଭା ଯାଉଛି ଯାତ୍ରା। ଆଉ ଆଜି ସେତେ ଭିଡ଼ିଓ କରିବି କି ନ କରିବି ମୁଁ ଜାଣିନି, ବଟ୍ ଯେହେତୁ ହୋଲି ଦିନ ତ କେତେ କ'ଣ ହେଇପାରିବ ସେତିକି ହିଁ ଶୋ କରିପାରିବି, that's ଇଟ୍। ଆଜିର ଦିନ ଆରମ୍ଭ କରିବା। ସୋ ହୋଲି ଦିନ ଆକ୍ଚୁଆଲି ତ ପଏଣ୍ଟ ହେଉଛି ଆଜି ସକାଳୁ ଉଠି ଯାଇଛି ବୋଲି ଭିଡ଼ିଓ କରୁଛି, ନହେଲେ କିଏ ଭିଡ଼ିଓ କଲା ଭାଇ? ଜଣେ ଉଠିବ 8ଟାରେ, ଭାଇ ରେଡ଼ି ହେଇକି ଅଫିସ୍ ଯିବ, ଅଫିସରୁ ଆସିକି ପୁଣି ଘରେ ବସିବ। ସୋ ନଥିଙ୍ଗ, ଯେହେତୁ ସକାଳୁ ଉଠୁଛି ଭିଡ଼ିଓ କରିବାକୁ ପଡ଼ୁଛି। ଆଣ୍ଡ the point ସେଥିପାଇଁ ମୁଁ ସୌରଭ ଯୋଶୀ ସଦାବେଳେ ସକାଳୁ ଉଠିଯାଏ, ସକାଳୁ ଉଠିକି ଭିଡ଼ିଓ କରେ ଆଣ୍ଡ ସେ ତା ସମୟ ପାଇଁ ରାତିରେ ବସି ଏଡ଼ିଟ୍ କରିବା ପାଇଁ, ଆଣ୍ଡ that's true. ସେଥିପାଇଁ ହିଁ ସେ ଇଣ୍ଡିଆର ବେଷ୍ଟ ବ୍ଲଗର ହିସାବରେ ପରିଚିତ। ଆଣ୍ଡ ଆମେ ଚେଷ୍ଟା କରୁଛେ କ'ଣ କରାଯିବ, କ'ଣ ହେଇପାରିବ, that's eat. But ସକାଳୁ ଉଠିଲେ ହିଁ ଭଲ ଲାଗେ, ବଟ୍ ସେ ଯେଉଁ ଉଠିବାଟା ଜରୁରୀ, ଆଉ ଉଠି ହେଉନି ଆମ ଦ୍ୱାରା, ସେଥିପାଇଁ ଆମେ ଉଠୁନୁ। ଆଣ୍ଡ ପାଗ ଆଜି ପୁରା କାଲୁଆ ଅଛି, କୁହୁଡ଼ି ଯେମିତି ପଡ଼ିବା କଥା ସେମିତି ପଡ଼ିଛି। ମ୍ୟାକ୍ସିମମ୍ ଲୋକ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଏଇଟା ହେଉଛି ରିଆଲିଟି। ସେ ଘରଟା ତ ପୁରା କ୍ଲିଅର୍ ଦେଖାହେଉଛି, ବଢ଼ିଆ ଦେଖାହେଉଛି, କାରଣ ତା ଉପର ବି ଫାଙ୍କା ପଡ଼ିଛି, ପୁରା କ୍ଲିନ୍ ଦିଆହେଇଛି ସର୍ଫେସ୍। ଆମ ସର୍ଫେସ୍ କେମିତି, ତାଙ୍କ ସର୍ଫେସ୍ କେମିତି। ସକାଳୁ ସକାଳୁ ସେମିତି କିଛି କାମ ନଥିବାରୁ ଆମେ କ'ଣ କଲେ ନା ଗୋଟେ ଭିଡ଼ିଓ ପକେଇବାର ଥିଲା, ଯେଉଁଟାକି ଆଜି ଅପଲୋଡ଼ ହିଁ କରିଦେଲି। ଆଣ୍ଡ ସେ ଅପଲୋଡ଼ ନେଉଛି ସେତେବେଳୁ ଆହୁରି 2 ଘଣ୍ଟା, ମାନେ 14% ପର୍ଯ୍ୟନ୍ତ ହେଇକି ଆହୁରି ସେ ଟାଇମ୍ ନେଉଛି। ଆଣ୍ଡ ତା ଭିତରେ ଆମେ ରେଡ଼ି ହେଇସାରିଲୁଣି, ଯିବା। କାଲି ଆସିଥିଲେ ସ୍ମୃତି ଭାଇ ଆଉ ଶୁଭମ। ଶୁଭମ କାଲି ଆସିଲା, ଶୋଇଛି। ସ୍ମୃତି ଭାଇ ଅଲରେଡ଼ି ରେଡ଼ି ହେଇସାରିଲେଣି। ଆମ ଶୁଭମ ବାବୁ ଶୋଇଛନ୍ତି, ଆମେ ବି ରେଡ଼ି ହେଇସାରିଛୁ, ବଟ୍ ଆମ କାଳିଆ ଭାଇଙ୍କୁ ଦେଖିବା, ଆମ କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ଶାନ୍ତିରେ ଶୋଇଛନ୍ତି, ତାଙ୍କୁ ଶୋଇବାକୁ ଦିଅ। ଖୋଲା। So all we are ready, all are ready. So ଆମେ ଆମ ସ୍ପଟକୁ ଯିବା ସୁଟିଂ ପାଇଁ, କାରଣ ଯେହେତୁ ହୋଲି, ଗୋଟେ ସ୍ମଲ୍ ଭିଡ଼ିଓ କରିବା ପାଇଁ ପ୍ଲାନିଂ କରୁଥିଲୁ। ତ ବୋଉ ଉପରୁ ଆସୁଛି, ସେ ଧୀରେ ଧୀରେ ଆସୁଛି, ନହେଲେ ଗଳି ପଡ଼ିବ। ଠାକୁର ପୂଜା ଚାଲିଛି। ଆମେ ଦେଖାଯିବା ସୁଟିଂ। ସୁଟିଂ କରିବା ପୂର୍ବରୁ ଟିକେ ନାକୁ ପ୍ରାକ୍ଟିସ୍ ଚାଲିଛି। ଆମର ସ୍ମୃତି ଭାଇ choreographer, as a artist we are practicing. So all we are ready. ମୋର ଏଇଟା ହେଉଛି ମେକଅପ୍ ବକ୍ସ। ମୋର ମେକଅପ୍ ଏତିକି, ଆଉ କିଛି ଦରକାର ନାହିଁ। I am born handsome. ତ ସୁଟିଂ ସେଟ୍ରେ ଆସି ପହଞ୍ଚି ଯାଇଛନ୍ତି। ରେ ବାବା, ମୋ ହିରୋଇନ୍ ଆଗରୁ ଆଗରୁ ରେଡ଼ି ଅଛନ୍ତି। ସୋ ଆମେ ହିରୋ ଆସି ଏବେ ପହଞ୍ଚିଲେ। କ୍ୟାମେରାମ୍ୟାନ୍ ନାହାନ୍ତି, କୋ ଆର୍ଟିଷ୍ଟ ନାହାନ୍ତି, ଜୁନିୟର ଆର୍ଟିଷ୍ଟ ନାହାନ୍ତି। Nobody is here, but we are here to practice କରିବା ପାଇଁ। ହଉ, ଆରମ୍ଭ କର।
ସ୍ମୃତି ଭାଇଙ୍କୁ ଟିକେ ଚିଲେଇବ, ପାଣି ବୋତଲଟେ ନେଇକି ଆସିବେ ନା କହିପାରିବେନି?
ହଁ, କହିପାରିବି, କିଛି ଅସୁବିଧା ନାହିଁ। ଶୁଣୁ, ଆମେ ଶିଖେଇ, ତୁ ଶିଖେଇ ଦେଉଛୁ।
ହଁ, ମୁଁ ଶିଖି ଯାଇଛି ଯେ, ତମେ ଖାଲି ମୋର ଫଟୋ ଉଠେଇ ଦିଅ ଟିକେ।
ହଉ, ଫଟୋ ଉଠେଇ ଦଉଛି।
ମୋବାଇଲ ସିଆଡ଼େ।
ଅଲରେଡ଼ି ସମସ୍ତେ ପଳେଇ ଆସିଲେଣି ହେଇ।
ऐसे शूटिंग होता है, शूटिंग के लिए ऐसे कलर किया जाता है। ସो ଆମର ସେଠି ସୁଟିଂ ଚାଲିଛି। ଏପଟେ ଶୁଭମ ବାବୁ, do you have anything to speak? You are totally blank. No idea what is going on here. And we are here to shoot, but shooting ହଉନି। That is the main point. Shooting କେତେବେଳେ ଆରମ୍ଭ କରିବା ଭାଇ? ୟୋ ୟୋ ହନି ସିଂ। ଚାଲ, ମୋର ଜୋତା ନାହିଁ ରେ ହଲକୁରେ। ସକାଳ 5ଟା ପାଖାପାଖି ଆମେ ଆରମ୍ଭ କଲୁଣି, ମାନେ ରେଡ଼ି ହେବା। 7:30 ହେଇଗଲାଣି, ଏପର୍ଯ୍ୟନ୍ତ ସୁଟିଂ ଆରମ୍ଭ ବି ହେଲା ନାହିଁ। ଏଇ ଭାଇଙ୍କ ପାଇଁ, ଏଇ ଭାଇଙ୍କ ପାଇଁ। Why are taking so time? ଖରାରେ ମୋର ଝାଳ ବୋହିଲେ ସେ ଯାଉ କଲର୍ ବି ରହିବନି।
ହଁ, ଚଳିବ ଏଇଟା ପିନ୍ଧିଲେ।
କାଳୁ ଭାଇରେ, ଏଇ ଜୋତାଟା କେମିତି ଅଛି?
ହଁ, ଭଲ ଅଛି।
କାହାର?
ମୋର ଏଇଟା। ବଟ୍ ପଏଣ୍ଟ ହଉଛି, ଭଲ ଲାଗିବ ନ ଲାଗିବ ସେଇଟା ମୁଁ କହିପାରିବିନି, ବଟ୍ ଠିକ୍ ମାନେ ନର୍ମାଲ ଦେଖିବାକୁ ଠିକ୍ ଲାଗୁଛି। ଭାଇ, ଇଏ ଆଉ ଜଣେ ଆରମ୍ଭ ହେଇଗଲେ। ଚାଲ, ଯାହା ହଉଛି ହଉ ଆମର। So it's already shooting end, but କିଛି ତାଙ୍କୁ ପ୍ରୋବ୍ଲେମ୍ ଅଛି। ହେଇ, ପୁଣି ଫୋନ୍ ନାଇଁ କଲେ। ମାନେ ଏବେ ଯାଇଛନ୍ତି ସ୍ମୃତି ଭାଇ ଆଣିବାକୁ, କ'ଣ ତାକୁ କୁହାଯାଏ, ଫୋମ୍। ହେଇ ଭାଉଜ, ହାପି ହୋଲି।
ମତେ ଲାଜ ମାଡୁଛି, ମୁଁ ଯୋଉ ଗେଟଅପରେ ରହି।
ଗାଧେଇ ସାରିଛ ନା ନାଇଁ? ଗାଧେଇ ସାରିଛ ନା ନାଇଁ?
Happy Holi all of you.
ଗାଧେଇ ସାରିଛ ନା ନାଇଁ?
ନାଇଁ ନା, ଗାଧେଇ ଆମର ବା ଖେଳିବୁନି।
ହଉ ହଉ, ଯୋଉ ଶ୍ୱଶୁର।
This is not good. ହଉ ହେଲା ଆଉ। ସୋ ଆମର ସୁଟିଂ ସରିଲା, ଆମର ହୋଲି ସରିଲା, ସବୁ ସରିଗଲା। ଲାଷ୍ଟକୁ ବୋଉ ବସିକି ଏଠି। ଆକ୍ଚୁଆଲ ପଏଣ୍ଟ ହେଉଛି, ମୁଁ କାଲିଠୁ ଗୋଟେ ଭିଡ଼ିଓ ପୋଷ୍ଟ କରିବାକୁ ଚାହୁଁଛି, କିନ୍ତୁ କାଲିଠୁ ପୋଷ୍ଟ ହେଇପାରୁନି। ଇଭିନ୍ ମୁଁ ସକାଳୁ ପୋଷ୍ଟ କଲିଣି, 42% ଦେଖାଉଛି, ସେ ଏପର୍ଯ୍ୟନ୍ତ ହେଇନାହିଁ। ଭାଇ, ନେଟ୍ ଏତେ ସ୍ଲୋ ଚାଲିଛି, ଆଉ କିଛି କହି ବି ପାରିବି ନାହିଁ। ହଁ, ସୋ ଆମର ସୁଟ୍ ସରିଗଲା, ମାନେ ସୁଟିଂ ପୂର୍ବରୁ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ବଟ୍ ଏପର୍ଯ୍ୟନ୍ତ ସେ ହେଇନାହିଁ। ଆଣ୍ଡ the point is, ମୁଁ ଏବେ ଯାଉଛେ ବାହାରକୁ, ତ ବାହାରୁ ଆସିସାରିଲା ପରେ ଦେଖିବା ସୁଟିଂ ହେଇଛି ନା ନାହିଁ। ଅଲରେଡ଼ି ମାନେ ଭାବ, 4 ଘଣ୍ଟାରେ 43% ଅଲରେଡ଼ି ହେଇଛି। ସୋ ତାପରେ ଯାହା ହବ ହବ। 4 ଘଣ୍ଟାରେ 43% ଏପର୍ଯ୍ୟନ୍ତ ହେଇଛି। ଭାଇ, ଆମେ ସୁଟିଂ ସାରିକିରି ଆମେ ଅଲରେଡ଼ି ଖାଇବାକୁ ଯାଉଛୁ, ତ ମାର୍କେଟ ଯାଇକି ଆସିବା, ଦେଖିବା ଦେନ୍ କେତେ କ'ଣ ହେଉଛି। ଚାଲ, ଆମେ ଯିବା। ହଉ, ଚାଲ ଚାଲ। ଶୁଭମ କାଲି ପୁରୀ ଯାଇଥିଲା, ସେ ନେଇକି ଆସିଛି ଫେଣି। ଚାଲେ ଚାଲେ। ସୋ ଫେଣି ନେଇକି ଆସିଥିଲା, ଫେଣି ରଖା ହଉଛି, ଫେଣି ଡିଷ୍ଟ୍ରିବ୍ୟୁସନ। ଆସ କାନା, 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 ଆସ ଆସ ଆସ, ଯିବା। ଚାଲ। ହ୍ୟାଲୋ ଗାଇସ୍, ସୁଲୁଲୁଲୁଲୁ।
ଧରିତ୍ରୀ।
ଆମେ ଆସିଗଲୁ ମାଉସୀଙ୍କ ପାଖରେ। ଆମେ ମାଉସୀଙ୍କ ପାଖରେ ସଦାବେଳେ ଖାଉ।
ଚାରି ଜଣଙ୍କର ହାଫ ହାଫ।
ଚାରି ପ୍ଲେଟ୍ ହାଫ୍, ଗୋଟେ ରାଗ ପକେଇବେନି। ହଁ, ଆଉ ଦିଟା ପିଆଜ ପକେଇବେନି। ହଁ।
ତ ପ୍ରଥମତଃ ହେଲା ଭିଡ଼ ପୁରା ପ୍ରବଳ, ବହେ ଭିଡ଼ ଅଛି। ମାଉସୀଙ୍କ ପାଖରେ ପରଟା ସବୁଠୁ ଭଲ ଲାଗେ, ଆଉ ମାଉସୀଙ୍କର ଆଳୁଦମ ଦହିବରା ବେଟର।
जिंदगी एक सफ़र है, मंजिल नहीं। हर मोड़ पे एक नई कहानी सही। कुछ मुस्कुराहट, कुछ आंसू मिले, पर यही तो जीने की निशानी सही। मौत से क्या डरना जब जिंदगी ही साथी है। हर सांस एक कर्ज है जो वापस देनी बाकी है। जिंदगी एक किताब है, हर दिन एक पन्ना। कभी खुशी कभी गम, सब कुछ अपना पढ़ना है बस, बिना रुके बिना घबराए। हर सफर में छुपी है एक नई कहानी अपना। सफर लंबे हैं।
ତ ସକାଳୁ ସକାଳୁ ଆମର ଦହିବରା ଆରମ୍ଭ ହେଇଗଲା। ଦହିବରା ଖାଇସାରିଲା ପରେ ଆମେ ସିଧା କୋଉଠି ଯିବା? ଘରକୁ। ଆଉ ଘର ପାଇଁ କ'ଣ ଗୋଟେ ନେବା, ତାପରେ ଦେଖିବା। ଆଉ ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ପବ୍ଲିକରେ ଭିଡ଼ିଓ କରୁଛି। ଦେଖ, ପବ୍ଲିକରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ କରୁଛି, ଟିକେ ଡର ଛାଡ଼ୁଛି। ତ ଆମେ ଯେଉଁଠି ଫାର୍ଷ୍ଟ ଦହିବରା ଖାଇଲୁ, ସେଠି ଦହିବରା ଆମକୁ ଭଲ ଲାଗିଲାନି। ସେଥିପାଇଁ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଦହିବରା ଖାଇବା ପାଇଁ। ସେଠି ଯଦି ଦହିବରା ଭଲ ନ ଲାଗିବ, ତାହେଲେ ଆଉ ଗୋଟେ ଜାଗାକୁ ଯିବୁ। ତ ଗାଡ଼ି ଚଲେଇବା ଟାଇମ୍ରେ କେବେ ବି ଗୋଟେ ହାତରେ ଗାଡ଼ି ଚଲାନ୍ତୁ ନାହିଁ, କାରଣ ଗାଡ଼ି ଚଲେଇବା ଟାଇମ୍ରେ ନିଜକୁ ଡିଷ୍ଟ୍ରାକ୍ଟ କରନ୍ତୁ ନାହିଁ। ଏଇ ଜିନିଷ ଗୁଡ଼ାକ ମନେ ରଖିକି ଗାଡ଼ି ଚଲାଇବା ଆରମ୍ଭ କରନ୍ତୁ। ଆଉ ପେଟ୍ରୋଲ ନାହିଁ ବୋଧେ, ଗଲା ତେଲ ନା ସେପଟକୁ ପଳେଇବା, ସେ ଯୋଉ ବିନା ପିଆଜ ରସୁଣ।
ଆଉ ଖାଇବିନି, ମୁଁ ଆଉ ଖାଇବିନି।
ତ ଆଳୁଦମ ଦହିବରା ମିଳିଲାନି। ଯେହେତୁ ଆଳୁଦମ ଦହିବରା ମିଳିଲା ନାହିଁ, ଆମେ ଆସିଗଲୁ ଆଖୁ ରସ ପିଇବାକୁ। ତ ଆଖୁ ରସ ପିଇକି ଆମେ ବାହାରୁଛୁ। ସୋ ଆଳୁଦମ ଦହିବରା ଆଖୁ ପିଇ ସାରିଲା ପରେ ଆମେ ଆସିଗଲୁ ଘରକୁ। କାରଣ ମୋର ଗାଧେଇ ସାରିଲିଣି, ମୋର ଏପର୍ଯ୍ୟନ୍ତ କଲର୍ ଛାଡ଼ିନି। ଏଠି ଲାଗିଛି, ଏଠି ଲାଗିଛି, କଲର୍ ଛାଡ଼ିନି। And I'm the only one who survive here. ଆଉ ସବୁ ମରିପାରିଗଲେଣି ସେ ପୁରା। ସେ କାଲି ପୁରୀ ଯାଇଥିଲା, ଆଜି ସ୍ୱର୍ଗଦ୍ୱାରରେ ପଡ଼ିଛି। ତ ଗାଧୁଆ ଫାଧୁଆ କାହାର ବି ହେଇନି। ମୁଁ ଆଉ ଅର୍ପିତା ଗାଧେଇଛୁ, ବୋଉ ବି ଗାଧେଇ ସାରିଲାଣି। ଖାଇବା ପିଇବା ପର୍ଯ୍ୟନ୍ତ କିଛି ହେଇନି, ହବ, but everyone taking rest. So ଆମେ ଏବେ ଚାଲ ଆମ କାମ କରିବା, ୟୁଟ୍ୟୁବ୍ କାମ। ଭାଇ, ପ୍ରଥମ କଥା ହେଉଛି ଭାଇ, 7ଟାରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଆଣ୍ଡ ଅଲରେଡ଼ି ଟାଇମ୍ ହେଲାଣି 11:10। ମାନେ 7ଟା, 8ଟା, 9ଟା, 10ଟା, 11ଟା, 4 ଘଣ୍ଟା। ମାନେ ଖାଇ ପିଇକି ମୁଁ ତ କହିଲି ଖାଇକି ଖାଇବାକୁ ଯାଉଛୁ, ମୁଁ ଅପଲୋଡ଼ କରିଥିଲି। So it's already 4 hour, but ଏବେ କମ୍ପ୍ଲିଟ୍ ହେଲା, ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ ହେଲା। Checks complete, no is found. So think Jio କେଉଁ ଭଳିଆ ନେଟୱାର୍କ ଦେଉଛି। ଆଣ୍ଡ ଜିଓ ଭାଇ, ଯେଉଁମାନେ ଚାହୁଁଛନ୍ତି ଯେ ଜିଓ କିଣିବା ପାଇଁ, ଭାଇ କିଣ ହିଁ ନାହିଁ ଭାଇ, ଇରିଟେଟ୍ କରୁଛି। ନାଇଁ ମାନେ କିଣ, କିଣ ନୁହେଁ, ଜିଓ ହିଁ କିଣ, ଆଉ କିଛି କିଣନି। But Jio, BSNL you must have, ସମସ୍ତଙ୍କ ପାଖରେ ରହିବା ଦରକାର। ବିଏସ୍ଏନ୍ଏଲ୍ ଭାଇ କିଛି କରୁ ନ କରୁ, ବଟ୍ ବିଏସ୍ଏନ୍ଏଲ୍ କିଣ, ଜିଓ କିଣ। ଚାଲ, ମୋର ଏଇଟା ହେଇଗଲା। ସୋ ଅପଲୋଡ଼ କରୁଛି ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ସୋ ନେକ୍ସଟ ଯିବା ଆଉ। ସୋ ଖରାବେଳ ଟାଇମ୍ରେ ଆମେ ସବୁ ପୁରା ଖାଇ ପିଇକି ରେଡ଼ି ହେଇସାରିଲୁଣି। ଏଠି ବୋଉକୁ ବସି ଶୁଭମ ଶିଖଉଛି, ହାରମୋନିୟମ ଶିଖଉଛି।
ଏଇଟା କୋମଳ ଗାଇବେ ଆପଣ।
କୋମଳ ଗାଇବେ ମାନେ କଣ? କୋମଳ ଗାଇବାର କଣ ତାର ଇଏ ଅଛି, ମାନେ କଣ?
ଶୁଭମ ବସିକି ବୋଉକୁ ହାରମୋନିୟମ ଶିଖଉଛି ଆଣ୍ଡ that's two ମୋବାଇଲରେ, ମୋବାଇଲ ଆଉ ବହୁତ। ହଁ, ଆମେ ଯାଉଛୁ ବାହାରକୁ, ଦୋକାନକୁ ଯାଉଛୁ, ସର୍ଫ ଆଣିବୁ ଆଉ ଚାହା ପିଇବା ପାଇଁ ଜଲଜିରା ଆଣିବୁ। ତ ଭାବ, ଚାହାରେ ଜଲଜିରା। जब से यूट्यूब निकला है, कुछ भी कुछ भी हो रहा है, कुछ कुछ भी हो रहा है। ଏଇ ମନ କାଗଜରେ, ଏଇ ମନ କାଗଜରେ ତୋ ମନ ଗୀତ ମନ ପଡ଼ିଲେ ତ ଗାଇବୁ, ଯାହା ବି ଆସୁଛି ଗାଇ ଦଉଛି। ଆଉ ହୋଲିରେ ପୁରା ରାସ୍ତା ରଙ୍ଗ ରଙ୍ଗ ରଙ୍ଗ। ଆଜି ରାସ୍ତାରେ କି ରଙ୍ଗ ଲାଗିଲା।
ଆମ ଘରେ ବାଛି ପାରିବା ଆମ ଫେଭରେଟ୍ ଲୋକ ରହିବେ କିଏ, ନ ରହିବେ କିଏ। ସେଇଥିପାଇଁ ଘରେ ମୁଡ୍ଟା ଅନ୍ ରହୁଛି। ଅଫିସରେ ଆମେ ବାଛି ପାରିବାନି ଆମର ଷ୍ଟାଫ୍ କିଏ ରହିବେ ନ ରହିବେ। ସେଇଥିପାଇଁ ଅଫିସରେ ମୁଡ୍ଟା ଅଫ୍ ରହୁଛି।
ସେମିତି କିଛି ନାହିଁ, ତୁ ଯଦି କେୟାରଲେସ୍ ହେଇଯିବୁ ତାହେଲେ କିଛି ଫରକ ପଡ଼ିବନି। ଗୋଟେ ମିମ୍ରେ ଥିଲା, ହଁ, ଆମେ ଦୋକାନ ଆସିଛୁ, ଦୋକାନ ବନ୍ଦ ଅଛି, ସେପଟୁ ଯିବା। ଗୋଟେ ମିମ୍ରେ ଥିଲା ହେଲା, ରାମ ସୀତା ଠିଆ ହେଇଛନ୍ତି, ଲକ୍ଷ୍ମଣ ଠିଆ ହେଇଛନ୍ତି। ତ ରାମ କହୁଛନ୍ତି, ଯଦି ବିନା କାରଣ ଯଦି ତମ ଉପରେ କିଏ ରାଗୁଛି ତାହେଲେ ତମେ କ'ଣ କରିବ?
ଲକ୍ଷ୍ମଣଙ୍କ ଉତ୍ତର କ'ଣ ହେଇଥିବ କହିଲୁ?
ଜାଣିନି।
ତାକୁ ଗୋଟେ କାରଣ ଦେଇଦେବୁ।
କାରଣ ଦେଇଦେବୁ
ରାଗିବା ପାଇଁ।
ଭାଇ।
କରିବେନି ବୋଲି।
ଓଡିଆ କେତେଟା ୱାର୍ଡ?
ପୁରୁଣା କାଳିଆ ମୁଭି କି?
ଚାରିଟା ୱାର୍ଡ ପୁରୁଣା କାଳିଆ।
ଥୋଇବା।
ଜୋର ଜାର ମୁଲାକ୍ତାର କି?
ସଫା।
ନାଇଁ, ଏଇଟାରେ କଣ ଆମେ ଧରିପାରୁନୁ। ବ୍ଲାଙ୍କେଟ କଥା କହୁଛୁ।
2 ନମ୍ବର ୱାର୍ଡଟା।
ବ୍ଲାଙ୍କେଟ ର ଓଡିଆ କଣ? ବ୍ଲାଙ୍କେଟ ର ଓଡିଆ ଚାଦର।
ତୁ କାଇଁ କହୁଛୁ?
ଓଡିଆଟା ବ୍ଲାଙ୍କେଟ ର ଏଇ ଚାଦର ତ ଆଉ କଣ କହନ୍ତି? ଓହୋ, କଲମ ଭଳିଆ କମଳ, କମଳ।
କମଳ ତ ମୁଁ ସେତେବେଳେ କହୁଛି।
ଏ ହେ, କମଳର କିଛି ଗୋଟେ ମୁଁ ମୁଭି ଜାଣିଛି, କିନ୍ତୁ ମୋର ମନେ ପଡୁନି।
କାଲା।
ଏଇଟା ସେକେଣ୍ଡଟା ହଉଛି କମଳ। ହଁ, ଫାର୍ଷ୍ଟଟା ହଉଛି ତଳ। ଆଉ ରହିଯା, ସେଇଦିନ କଣ କହିଥିଲ ମୋର ମନେ ପଡୁନି। ଘର, ଓନର, ଆଉ
ପୋଛୁଛ, ପୋଛା।
ଘର।
କର କମଳ।
ଚଟାଣ କମଳ, କର କମଳ।
ଘର।
ଛାତ, ଛାତ, ରୁମ ଟା ଆମର। ଆଉ ଘର, ଯୋଉ ଘରକୁ ଆଉ କଣ କହନ୍ତି ନା କଣ? ହୋମ, ପରିବାର। ଆଉ
କଣ କରୁଛନ୍ତି?
ଏଇଟା ଇଜି କିନ୍ତୁ।
ପକେଇବା କହୁଛ?
ପକା।
ପକ୍କା କମଳା ଛତା। ରହିଯା, ରହିଯା। ହଁ, ବହୁତ ଛତା ପକ୍କା କମଳ।
ଭାଇ,
ବହୁତ ଛତା, ବହୁତ କମଳ।
କମଳ।
ଜାଣିଛି, କିନ୍ତୁ ଆମେ ଜାଣିପାରୁନୁ କଣ ସେଇଟା। ଯୋଉ ସେଇଟା ବହୁତ।
ସେକେଣ୍ଡ ବା କମଳ।
ଓ, ପକ୍କା।
ପକ୍କା
ପକ୍କା କମଳ, ବହୁତ ଛତା।
ହୋଲିଟାରେ ଆଜି ବହୁତ ବଡ଼ ଭଲ ଜିନିଷ ହେଇଛି ମୋ ସହିତ। ସୋ ମୁଁ ଆସିଲେ କହିବି। ଇଏ ଅନ୍ ଥାଉ। ଆମେ ନା ଯିବା ଅଳିଆ ଫୋପାଡ଼ିବାକୁ ବାହାରକୁ। ଆଉ ଶୁଭମର ଧରିତ୍ର ଅଲରେଡ଼ି ବାହାରି ଗଲେଣି ସେ, ଆମେ ତାଙ୍କୁ ଛାଡ଼ିବାକୁ ଯିବା। ଏ ମାଓବାଦୀ ଶୁଭମ, ଏତିକି ସବୁକୁ ଆମକୁ ଫୋପାଡ଼ିବାର ଅଛି। ଗାଡ଼ି ବାହାର କରିବା। ସୋ ଆମେ ବୁଲିବାକୁ ବାହାରିଛୁ। ବୁଲିବା ପାଇଁ ଆମକୁ ଅଧିକ ନାହିଁ, 1 କିଲୋମିଟର ଯିବାକୁ ପଡ଼ୁଛି ଏଇ ରାସ୍ତାରେ। ଯେହେତୁ ଫାଙ୍କା ରାସ୍ତା ଆଉ ସୁଲସୁଲିଆ ପବନ ଦଉଛି। Without helmet I can ride my scooty Activa. ସେଥିପାଇଁ ଆମେ ବୁଲିବାକୁ ଯେତେ ଆସିଛୁ, ଆମେ ଆଗରେ ବୁଲିକି ପଳେଇ ଆସିଛୁ ୟୁଟର୍ନ ଦେଇକି, just to fresh our mind, brain, head, ଦିମାଗ ଯାକି ନାହିଁ।
Finest potatoes. Made by HEB.
Show ଆମେ ଆସି ପହଞ୍ଚି ଯାଇଥିଲେ। ସବୁ କାମ ସରିଲା ପରେ, ସମସ୍ତେ ଯାଇସାରିଲା ପରେ ଆମେ ଅଲରେଡ଼ି ଏବେ ଏକୁଟିଆ ଅଛୁ। ଆଣ୍ଡ ମୁଁ କହିଥିଲି, ମୋ ସହିତ ଆଜି ଗୋଟେ ଭଲ ଜିନିଷ ହେଲା, ଯେଉଁଟା ମୁଁ ଆପଣଙ୍କୁ ସେୟାର କରିବି। ସୋ the point ହେଉଛି, ଆଜି ମୋତେ ଫାର୍ଷ୍ଟ ଟାଇମ୍ ଅନନୋନ୍, ମାନେ ସବସ୍କ୍ରାଇବ୍, ଅନନୋନ୍ ସବସ୍କ୍ରାଇବ୍, ଅନନୋନ୍ ପର୍ସନ୍ ମୋ ଭିଡ଼ିଓରେ କମେଣ୍ଟ କରିଛନ୍ତି। ଆଣ୍ଡ that's ବହୁତ ବଡ଼ କଥା। ମାନେ ମୋର ମାତ୍ର 19ଟି ସବସ୍କ୍ରାଇବର, ସୋ ମୋ ପାଇଁ ବହୁତ ବଡ଼ କଥା। ଆଣ୍ଡ ହଁ, ସେ ଅଲଗା କଥା କି ସେ ସବସ୍କ୍ରାଇବ୍ କରିନାହାନ୍ତି, ବଟ୍ କମେଣ୍ଟ କରିଛି। That's most necessary things. Comment negative ହଉ କି positive, whatever, I don't have that problem. ମୋର କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ତମେ କରୁଛ, ସେଇଟା ବହୁତ ବଡ଼ କଥା, କର। ସୋ ସିଏ ଦୁଇଟା କମେଣ୍ଟ ଆସିଛି ଅନନୋନ୍। ସୋ the first comment ହେଉଛି ଯେ ମୁଁ ଯେତେବେଳେ ବି ଭିଡ଼ିଓ ଆରମ୍ଭ କରେ, ସୋ ଜୟ ଜଗନ୍ନାଥ କହି ଆରମ୍ଭ କରେ। ସୋ that ଭାଇ ପଠେଇଛନ୍ତି କି ଭାଇ, ଦୟାକରି ଜୟ ଜଗନ୍ନାଥ କହନ୍ତିନି, ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ। ଆପଣ ଜୟ ଶ୍ରୀ ରାମ, ଜୟ ଶ୍ରୀ କୃଷ୍ଣ କହୁଛନ୍ତି, ତ ଜଗନ୍ନାଥଙ୍କୁ ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ। ଆଉ ରିକ୍ୱେଷ୍ଟ ଏଇଟା ସମସ୍ତଙ୍କୁ କହିକି ଆୱେର କରନ୍ତୁ। ମୁଁ କ୍ୟାମେରାଟା ଗୋଟେ ଆଡ଼୍ କରିଦିଏ, କାରଣ ମୁଁ ଭଏସ୍ ମେ ବି ଆସୁନଥିବ। ମୁଁ ଆଡ୍ କରିବି, ଦେନ୍ ଆସୁଛି। So now this is the studio version. ଭାଇ, ମୋର ଷ୍ଟୁଡ଼ିଓ ସେମିତି ନାହିଁ, ବଟ୍ ମ୍ୟାନେଜ୍ କରିକି କରୁଛି। ଆଣ୍ଡ ହଁ, ସେତେବେଳେ ଡାଇରେକ୍ଟ ମୋବାଇଲ କ୍ୟାମେରା ସୁଟ୍ କରୁଥିଲି। So this is I am using Gunshot mic, ଯେଉଁଟାକି ବହୁତ ଭଲ ଭଏସ୍ ଅଡ଼ିଓ ଦେବ। ତ ସେଥିପାଇଁ ମୁଁ ଏଠିକି କନଭର୍ଟ ହେଲି। ସୋ the point ହେଉଛି ଯେ ଭାଇ ମେସେଜ୍ କରିଥିଲେ, କମେଣ୍ଟ ଦେଇଥିଲେ ଯେ ଆପଣ ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ, ଖାଲି ଜୟ ଜଗନ୍ନାଥ କୁହନ୍ତୁ ନାହିଁ। ସୋ I don't know ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ବଟ୍ ବହୁତ କିଛି ସମହାଉ ଲଜିକଲି ଠିକ୍ ଲାଗୁଛି, କାରଣ ଆମର ସବୁ ଠାକୁରଙ୍କୁ ତାଙ୍କ ସ୍ତ୍ରୀଙ୍କ ସହିତ ହିଁ ମିଶିକି କରାଯାଏ, କାରଣ ଆମେ କାହାକୁ ଡିସରେସ୍ପେକ୍ଟ କରିବାନି। ଆମ ହିନ୍ଦୁ ଧର୍ମରେ ଏଇଟା ଅଛି, we believe on that. ତ ଜୟ ଶ୍ରୀ ଜଗନ୍ନାଥ କହିବାଟା ବେଟର ହୁଏ। ଆଜ୍ ଏ ଇମୋସନ୍ ଆମେ ଏଇଟାକୁ ଆକ୍ସେପ୍ଟ କରିପାରିବା। That's it.